ସ୍ୱାମୀ ସ୍ତ୍ରୀ ସାଥୀ ହୋଇ ଜଙ୍ଗଲକୁ ଯାଇଥିଲେ କାମ କରିବାକୁ, ହେଲେ ଘରକୁ ଏକା ଫେରିଥିଲେ ସ୍ୱାମୀ। ଯେତେବେଳେ ସ୍ତ୍ରୀ କୁଆଡ଼େ ଗଲା ବୋଲି ଗାଁ ଲୋକେ ପ୍ରଶ୍ନ କରିଥିଲେ, ତାର ଉତ୍ତର ଦେବାକୁ ଯାଇ ସ୍ୱାମୀ କହିଥିଲା, ସ୍ତ୍ରୀ ଜମିରେ କାମ କରୁଥିଲା ବେଳେ କୁଆଡ଼େ ପଳାଇ ଯାଇଛି, ମୁଁ ତାକୁ ଖୋଜି ପାଉନି। କିନ୍ତୁ ସମୟ ବିତି ଯାଇଥିଲେ ମଧ୍ୟ ଘରକୁ ଫେରିନଥିଲେ ସ୍ତ୍ରୀ। ଏ କଥା ରହସ୍ୟ ଭିତରେ ରହିଯାଇଥାନ୍ତା ଯଦି ଜଙ୍ଗଲରୁ ମହିଳାଙ୍କ ଗଳିତ ମରଶରୀର ଉଦ୍ଧାର ହୋଇନଥାନ୍ତା। କିନ୍ତୁ ମହିଳାଙ୍କ ମୃତଦେହ ଉଦ୍ଧାର ହେବା ପରେ ସ୍ୱାମୀର ସବୁ କାରନାମା ସାମ୍ନାକୁ ଆସିଗଲା। କିଭଳି ନର ରାକ୍ଷସ ପାଲଟି ସ୍ତ୍ରୀର ଜୀବନ ନେଇଯାଇଥିଲା ସ୍ୱାମୀ। କୋରାପୁଟ ଜିଲ୍ଲା କୋଟପାଡ଼ ଥାନା ଅନ୍ତର୍ଗତ ମୂର୍ତ୍ତାହାଣ୍ଡି ପଞ୍ଚାୟତ ଆମ୍ବଗାଁ ଜଙ୍ଗଲରୁ ମହିଳାଙ୍କ ଗଳିତ ଶବ ଉଦ୍ଧାର ହୋଇଛି। ସନ୍ଦେହରେ ସ୍ୱାମୀ ଲୋକନାଥ ଜାନିଙ୍କୁ ଥାନାରେ ଅଟକ କରି ପୋଲିସ ତଦନ୍ତ କରିବା ପରେ ଜଣାପଡ଼ିଛି ଯେ ନିଜ ସ୍ତ୍ରୀକୁ ହତ୍ୟା କରିଛି ସ୍ୱାମୀ। ତେବେ ଗତ ଜୁଲାଇ 5 ତାରିଖରୁ ନିଖୋଜ ଥିଲେ ମହିଳା। ଉଭୟ ସ୍ୱାମୀ ସ୍ତ୍ରୀ ସାଥୀ ହୋଇ ନିଜ ଜମିକୁ କାମ କରିବାକୁ ଯାଇଥିବା ବେଳେ ସ୍ତ୍ରୀ ସେଠାରୁ କେଉଁଆଡ଼େ ଚାଲିଯାଇଥିବା କହିଥିଲେ ମୃତ ମହିଳାଙ୍କ ସ୍ୱାମୀ। ମୃତ ମହିଳା ଜଣକ ହେଉଛନ୍ତି ସମଳା ଜାନି, ବୟସ 30 ହେବ। କିଛି ଉପାୟ ନ ପାଇ ମୃତ ମହିଳାଙ୍କ ବାପା କୋଟପାଡ଼ ଥାନାରେ ଝିଅ ନିଖୋଜ ଥିବା ନେଇ ଲିଖିତ ଅଭିଯୋଗ କରିଥିଲେ। ଜଙ୍ଗଲ ମଧ୍ୟରେ ଗାଈ ଚରାଳି ପଚାସଢ଼ା ଦୁର୍ଗନ୍ଧ ହେଉଥିବା ନେଇ ଗାଁ ଲୋକଙ୍କୁ ଜଣାଇଥିଲା। ଗ୍ରାମବାସୀ ଓ କୋଟପାଡ଼ ପୋଲିସ ଜଙ୍ଗଲ ମଧ୍ୟରେ ଦୁର୍ଗନ୍ଧ ହେଉଥିବା ସ୍ଥାନରେ ପହଞ୍ଚି ଜଣେ ମହିଳାଙ୍କ ଶବ ମାଟି ତଳେ ପୋତାଯାଇଥିବା ଦେଖିବାକୁ ପାଇଥିଲେ। ମହିଳାଙ୍କ ଶରୀର 70% ମାଟି ତଳେ ପୋତି ହୋଇ ରହିଥିବା ବେଳେ ଗୋଡ଼ ଦୁଇଟି ବାହାରକୁ ଦେଖାଯାଉଥିଲା ଓ ପଚିସଢ଼ି ଯାଇଥିଲା। କୋଟପାଡ଼ ଥାନା ଅଧିକାରୀ ପରମାନନ୍ଦ ସୁନାନୀ ମହିଳାଙ୍କ ସ୍ୱାମୀଙ୍କୁ ସନ୍ଦେହ କରି ପଚରାଉଚରା କରିଥିଲେ। ପରେ ସେ ନିଜେ ହିଁ ନିଜ ସ୍ତ୍ରୀର ହତ୍ୟାକାରୀ ବୋଲି ପୋଲିସ ଜାଣିବାକୁ ପାଇଥିଲା।
ହଣ୍ଡରା ଜମିକୁ ଆଇଲେ ଆଉ ତା ହଣ୍ଡରା ଏକୁଟିଆ ଘରକୁ ଯିବାଟା, ଜମିକୁ ଆସିକି ତା ମାଇକିନାଟା ଏ ବାଟେ ମାନେ ନିଖୋଜ ହେଇଛି ବୋଲିକିରି କହୁଥିଲେ। ଡେଡ୍ ବଡିଟା ଆଜି ଆମ୍ବଗାଁ ଜଙ୍ଗଲରେ, ପତରା ଜଙ୍ଗଲରେ ମିଳିଛି। 12 ଦିନ, 12-13 ଦିନ ହେଉଛି ଆଜ୍ଞା। ଏଫଆଇଆର ଦିଆହେଇଛି, 506ଟା ଏଫଆଇଆର ଦିଆହେଇଛି ତାକୁ। ସମଲା ଜାନି, ମଲଛାମାଲ କୋକଡ଼ିଗୁଡ଼ା, ତାଙ୍କର ଅଛି ଲୋକନାଥ ଜାନି। ସେ ଜାନି କାଷ୍ଟକୁ ବିବାହ କରିଥିଲା। ତାର ଦୁଇଟା ପୁଅ, ପୁଅ ଗୋଟେ ଝିଅ ଗୋଟେ ମଧ୍ୟ ଅଛନ୍ତି। 30 ବର୍ଷ ହବ ସେ ଝିଅର। ଡେଡ୍ ବଡିଟା ଏଇ ଆମର ଏଇ ଗୋଟେ ଗାଈ ଦରି, ମାନେ ଗାଈ ଚରା ବୁଲା କରିବାକୁ ଆଣିଥିଲେ। ଏ ଡେଡ୍ ବଡିଟାକୁ ଟିକେ ଟିକେ ପୋତି ଦିଆଯାଇଥିଲା। ତାକୁ ସେଣ୍ଟ ଟିକେ ହେଲାରୁ, ବାସ୍ନା ଟିକେ ହେଲାରୁ କୁକୁର ମଣ କ'ଣ ଦୁଇଟା ଗୋଡ଼କୁ କାଢ଼ି ଦେଇଛନ୍ତି। ଦେଖିଲା ବେଳକୁ ଏଇଟା ଗୋଟେ ଲାଶ ପୋତା ହେଇଛି ବୋଲି। ପୋଲିସ ଆସିଲେ ଆଜ୍ଞା, ଦେଖିଲେ ସିଷ୍ଟମରେ ତାକୁ କୁଲାକୁଲି କରିବା, ମାଜିଷ୍ଟ୍ରେଟ କିଏ କିଏ ଆସିବେ, ଖାଲି କୁଲାଯିବ ବୋଲି। ସମସ୍ତଙ୍କର ଡାଉଟ୍ ହେଉଛି ତାର ଅଣ୍ଡ୍ରା ହିଁ ମାରିଛି ବୋଲିକିରି।
ଗାଁ ଲୋକ ତ ଡାଉଟ୍ ସବୁ ସମସ୍ତଙ୍କର ବିଷୟରେ ଅନ୍ଦାଜରେ ତାଙ୍କେ ଦୁଇ ମାଇକିନା ଜମିରେ ଗଲେ, ମାଇକିନା ଜମିରେ ଥିଲା ବୋଲିକିନା କହିଲା ଯେ ମାତ୍ର ସେ ମାଇକିନା ଆରି ଅଣ୍ଡ୍ରା ଦୁଇ ଜଣ ଆସିଥିଲେ ବୋଲେ ତାଙ୍କେ ମାଇକିନା ଅଣ୍ଡ୍ରା ଦୁଇ ଜଣ ଯିବା କଥା ନା, ତାଙ୍କେ ଯଦି ଘରକୁ ନ ଗଲା କିଛି କହୁନାହାନ୍ତି।
ଏନେଇ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍, ଏସ୍ଡିପିଓ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମହିଳାଙ୍କ ମରଶରୀର ଉଦ୍ଧାର କରାଯାଇ ହତ୍ୟାକାରୀ ଜଣେ ନା ଆଉ କିଏ ସମ୍ପୃକ୍ତି ଅଛନ୍ତି ତାହା ତଦନ୍ତ ପରେ ଜଣାଯିବ ବୋଲି କୋଟପାଡ଼ ଥାନା ଅଧିକାରୀ ପ୍ରକାଶ କରିଛନ୍ତି। କୋରାପୁଟ ଜିଲ୍ଲା ଜୟପୁରରୁ ମଧୁସ୍ମିତା ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।